ଫ୍ରେଣ୍ଡସ୍, ବର୍ତ୍ତମାନ ଭାର ଖୋଲା ହେଇଗଲା। ମାନେ ଯାହା ବି ମାନେ ବାପ ଘରୁ ଆସିବ, ଯେହେତୁ ଘରେ ଆମର ଜେଜେମା ଅଛନ୍ତି ମୁରବୀ, ସେ ଭାରଟା ହିଁ ଖୋଲିବେ ଯାହାହେଲେ ବି। ଜେଜେମା ଯଦି ନଥିବେ, ବୋଉ। କିନ୍ତୁ ବୋହୁମା ଆମର ସେଇ ମାନେ ଜାଗାକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ, ନା କ'ଣ? ତମେ ସବୁ ବାପୁନୁ ରାଜାଙ୍କ ବାହାନେ ତମେ ଯିବ ଭାର ଖୋଲିତେ। ହଁ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଯାଇଥିଲୁ, ବର୍ତ୍ତମାନ ମେଡ଼ିସିନ ନେଇକି ଆସିଲୁ, ତା ସହିତ ଇଞ୍ଜେକ୍ସନ୍ ମଧ୍ୟ ନେଇକି ଆସିଲୁ। ପ୍ରୟାସର ତ ଡେଲି ରୁଟିନ୍ ଇଞ୍ଜେକ୍ସନ୍ ଚାଲିଛି, ତାର ବି ଦିଆହେଲା। ଆଉ ଆମକୁ ବି ଜ୍ୱର ହେଇଯାଇଛି, ସମସ୍ତେ ବି ଇଞ୍ଜେକ୍ସନ୍ ନେଲୁ। ମୋତେ ଲାଗୁଛି ଅନିଲ ତା ରିସେପସନ୍ ଗଲେ ଚିକେନ୍ ମଟନ୍ ମନା କରିଦେବ, କହିବ ତୁ ଥଣ୍ଡା ଟ୍ୟାବଲେଟ୍ ଆଉ ଜ୍ୱର ଟ୍ୟାବଲେଟ୍ ରଖିଦେଇଥିବୁ।
ହଁ ଭାଇ।
ମଉସା, ଛୁଆ ଗୁଡ଼ାକୁ ଫୁଙ୍କି ଦିଅନ୍ତି ଟିକେ, ମାନେ ସମସ୍ତଙ୍କୁ ଜ୍ୱର। ହଁ। ତ ଫୁଙ୍କି ଦିଅନ୍ତୁ ବୁଢ଼ା ଟିକେ। ଦେଖ ଦୃଷ୍ଟି ହେଇଛି ନା, ଦେଖନ୍ତୁ।
ନା।
ହଁ, ଦେଖ।
ନା, ଦୃଷ୍ଟି ଆଉ।
ହଁ, ଜ୍ୱର ଥଣ୍ଡା।
ମିଛୁଟା ଖାଲି, ଦୃଷ୍ଟି କାହିଁ ହଉଛନ୍ତି?
ଦେଖନ୍ତୁ ଟିକେ, ଦୃଷ୍ଟି କରିଦେଇଛନ୍ତି।
ନା, କେହି କରିନା।
ଦେଖନ୍ତୁ ଟିକେ।
ଦେଖିସାରିନି, ଆଉ କଣ ଦେଖିବି?
ଭଲସେ ଟିକେ ଦେଖ।
ଦେଖିସାରିନି।
ଆଖିରୁ ଆଖି ମିଶେଇ ଦେଖ।
କେହି କରିନାହାନ୍ତି। ପିଲାଟେ ହେଇଦିନ ଆଖିରେ ଆଖି ମିଶେଇ ଦେଖନ୍ତି। ବାଟା କିଛି ହେଇନି। ରହ, ରହ, ବୁଢ଼ା ଲୋକ, ରହ, ତୁ ବୋଧେ ନାରାୟଣ ବାବୁ।
ଯାଉଛି ଆଁ।
ହଁ, ଯା। ତୋର ତ ସିନା ପ୍ରେମରେ ସିନା ଇଏ ମାରୁଛି ଆଉ।
କଣ ଲୋ ପ୍ରେମ, କଣ ହଉଛି? ଉଠୁଛି ପଡୁଛି ନା?
ହଁ, ତୋ କଥା କଣ ପାଇବି?
କଣ ହଉଛି ତୋର? ପ୍ରେମ ହଉନି ନା?
ନା।
ଏଁ?
ଆମେ ଛୁଆ ଲୋକ ଆମର।
ହଁ, ବୁଢୀ କୁଆଡେ ପଳେଇଛି ନା କଣ ବାଲେଶ୍ୱର?
ହୁଁ।
ଆଇଲାନି ନା ଲୋ?
ନା, ଆସିନି।
ଆସିନି? ମାନେ ଭାରି ମନ ଦୁଃଖ ତୋର ନା?
ହଁ, ଏ ଆମେ ଝିଅ ଟିକେ ଇଏ।
ତଥାପି ମନ ଦୁଃଖ ହଉଛି ନା ତୋର?
କାହିଁକି?
ଜାଣିନି ହଉଥିବ।
ଡାଲି ଟିକେ ଦେ।
ଜରୁଆ ପାଟିକି ମତେ ଆଉ କିଛି ଭଲ ଲାଗୁନି। ଦେ ତୁ, ଆଉ ମତେ ଠିଆ ହେଇତେ ବଳ ନାହିଁ।
ହଉ ବଳ ବଳ, ମୁଁ ଖୋଇବି। ଜଗବାତି ମିକ୍ସଚର ଖାଇ ପାଣି।
ମୁଁ ଖାଇକି ଗୋଟେ ମିକ୍ସଚର, ତୁ ତାପରେ ସେଇ ମିକ୍ସଚରରୁ ଖା, ଦେଖିବୁ ମତେ କାଲି ଜ୍ୱର ହେଇଯାଇଥିବ।
ମୁଁ ଖାଇବିନି ତାହେଲେ। ତୁ ହାତ ନଗେଇ ନା, ମୁଁ ଦେଖା ଦଉଛି ତତେ, ଦେଖା ଦେଖ, ମୁଁ ଦଉଛି।
ଯେମିତି ଇଚ୍ଛାଟା କୋଉଠୁ ଆଇଲା?
ନେ।
ସତରେ ପ୍ରୟାସକୁ ଜ୍ୱର ହେଇଥିଲା ମୋ ରାଣ। ମତେ କହିଲା ଆଜି ଭାଇରସ ଜ୍ୱର ବୋଲି ସମସ୍ତଙ୍କୁ। ମୁଁ ଛିଙ୍କି ଦେମି, ଦେଖିବୁ ନା ଜ୍ୱର ହବ।
କ୍ଷୀର ଢାଳିକି ମୁଁ ଘରୁ ବାହାର କରିଦେବି।
ଦେଖିବୁ ର।
ପଳେଇ ଚାଲ ଆମର କବାଟ ଦେଇ।
ତିନି ଜଣ ଆମର ବୟସ୍କ ଲୋକ ବସି ଦେଖୁଛନ୍ତି। ଭଲ ଭାଇ।
ତମେ ବି ସେଇ ଗ୍ରୁପ।
ମଉସା, କେତେବେଳେ ଆସିଲ ମଉସା? କେତେବେଳେ?
ଦେଖ ତ ମାର ପରିସ୍ଥିତି ଦେଖ।
କଣ ହେଇଛି?
ମାର ନୂଆ କାନ ଗୋଟେ ପଡିବ। ଆଁ?
ଆଜି ଏଇଟା ନା ଗୋଟେ ବଢିଆ କାନ ଗୋଟେ ଦେଖିଥିଲେ ଓଜନଟେ, କିନ୍ତୁ ଏଟା ଓଜନ ଥିଲା ବୋଲି ଯୋଉ ଚିରି ହେଇଛି ବୋଲି ସେଟା ଆଣିଲେନି। ଏଇଟା ନିଏ ନା ଆମର ଶୁଖିଲା ବୋଲି ମତେ କାଟିଲା। ଏଇଟା ମତେ କାଟିଲା ଜୋରସେ।
ହଁ, କାନ ଫୁଲଟା ଯୋଉ
ଶୁଖିଗଲା।
ଯାଇ କାଠି କାଢି କାନ ଫୁଲ ପିନ୍ଧି ଦେଖୁଥିଲା।
ମାନେ ଯୋଉ ପଚା ହେଲାନି ନା, ସେଟା ଏଟା ମତେ କାଟିଲାନି, ଏଇଟା କାଟିଲା।
ହୁଁ, ଆଉ ଟିକେ ଶୁଖିଯା, ମଲମଟା ଲଗେଇଲୁ ନା?
ଏଇଟା ଶୁଖି ଯାଉଛି।
ଶୁଖି ଯାଉଛି ନା?
ହଁ।
ଏଇଟା ଶୁଖିଗଲା, ସେଇଟା ଆଣି କାନରେ ଚିରି ହେଇଛି କାନଟା।
ଦେଖା ମାରି।
ରୂପା, ଜ୍ୱରଟା ଆକ୍ଚୁଆଲି ମୋ କତରୁ ତମକୁ ଡେଇଁଛି।
ମାମା, ଏଇଟା ବିନ୍ଧୁଛି ମାମା।
ଡିଆଁ ଜ୍ୱର। କୁସିମା, ତୁ ଶୋଇବୁନି, ତୁ ପଳା ମୋ କତରୁ।
ରହୁନି।
ଏଟା କହିଲେ ଭାଇରସ ଜ୍ୱର।
ମୁଁ କହୁଛି ନା, ତମକୁ ଯାହା ହେଇଥିବ ମତେ ସେଇଆ ହେଇଥିବ, ନହେଲେ ମତେ ଯାହା ହେଇଥିବ ତମକୁ ସେଇଆ
ଆକ୍ଚୁଆଲି ଏଟେ ଟାଇମରେ ମାନେ ମତେ ଯାହା ହୁଏ ରୂପାଙ୍କୁ ଡେଇଁଛି।
ହେଇଥିବ। ଯା, ପାଠ ପଢିବ ଯା।
ଡେଙ୍ଗୁ ଟାଇମରେ ବି ତ ସେମିତି ହେଇଥିଲା।
ଯୋଉ ସମୟରେ କଟି ବି ଯିବ ଟିକେ ଦେହ, ମାନେ କଣ ଜାତକ ମାନେ ବୋଧେ ସମାନ ହେଇ କଣ ଯୋଉ କହନ୍ତି ନା, ଏଇ ଘରେ ତମର ଯାହା ଅଛି ମୋର ସେଇଆ ଅଛି।
ତାଙ୍କର ଯଦି କୋଉଠି କଟି ଯାଇଥିବ, ମୋର ଯୋଉଠି ଯୋଉଠି
ମାମା।
ସେଇଦିନ କଟିଯିବ, ସେଇଦିନ ହିଁ କଟିବ। ଯଦି ଥଣ୍ଡା ହେଇଥିବ, ସେଇ ହିଁ ଗୋଟେ ଟାଇମରେ ହବ। ଡେଙ୍ଗୁ ବି ହେଲା, ଗୋଟିଏ ଟାଇମରେ ଡେଙ୍ଗୁ।
ହଁ, ଡେଙ୍ଗୁ ବି।
ମୋ ପାଟି ଭଲ।
ଯାହା ହବ, ଏନି ମାନେ ଯାହା ବି ହବ, ସେଇଆ ହିଁ ହବ ସମାନ।
ମୁଁ ଖାଇବି।
କଣ ଯେ ଧନ, ଗାଁ କେମିତି ହଉଛୁ ନା? ଜ୍ୱରଟା କଣ ହଉଛି ମାନେ ଆସୁଛି, ଛାଡି ଯାଉଛି, ମାନେ ରହୁନି।
ବାପିଆଙ୍କି ବି ଜ୍ୱର।
ଆଁ?
ବାପିଆଙ୍କି ବି ଜ୍ୱର।
ଭାଇକି ବି ଜ୍ୱର।
ହୁଁ, ବାହାଘର ଗୋଟେ ମନେ ରହିବ ଏଇ ବାହାଘରଟା କିନ୍ତୁ।
ହଁ ବା, ମୁଁ ତ ଅନିଲ ତା ରିସେପସନ ଗଲେ ଫୋନ କରି ଆଗତୁରା କହିଦେନେ ହବ। ତ ଖାଇତେ ଦେ ନ ଦେ, ଟ୍ୟାବଲେଟ୍ ଫାବଲେଟ୍ କିଛି ରଖିଥିବୁ। ଦେଖନ୍ତୁ, ପେସେଣ୍ଟ ସବୁ ବର୍ତ୍ତମାନ ନିକାର ଚା ପିଉଛନ୍ତି। ବା ଏବେ ଟିକେ ଆମଠୁ ଦୂରତା ମେଣ୍ଟେନ୍ କରିବେ। ଆମେ କାଶିବୁ ମାନେ ତ ଥଣ୍ଡା ହେଇଯିବ। ଜର ଜର ସତଲ।
ମୋତେ ଜୀବନ 80 ବର୍ଷ ଦିନେ ଜ୍ୱର ହେଇନି କେହି।
ହେଇନି?
ସେଇ ଦିନେ।
କଣ ଖାଇଥିଲ? ହଁ।
ଦିନେ ଜ୍ୱର ହେଇନି କେହି ବାପା, ମୁଁ ଆତ୍ମା ଆଉ କିଏ ନବ?
ହଁ ନା ମା, ବାଘ ଜର ହେଇନି କେବେ? କେବେ ହେଇନି?
କେବେ 80 ବର୍ଷ ଦିନେ।
ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛି। ତମର ବୋଧେ ଡିସଚାର୍ଜ ଆଜି, ମନ ଖୁସି ଜଣା ପଡୁଛି। ଆମ ପାଇଁ ଟିକେ ଫଳମୂଳ ଆଣିଦେଲୁନି। ତମ ଯାହା ବଳିଥିବ ଦେଇଯାଅ ମାମୁନି। ଆମର ସେ ରହିବା ଭିତରେ ଚିହ୍ନା ହେଇଗଲେଣି ସେ ପେସେଣ୍ଟ ପାଖାପାଖି ନା। 213 ନମ୍ବର ତାଙ୍କର, ଆମର 212।
କଣ କହିଲୁ?
ମୁଁ କହିଲି, ତୋର ଯାହା ଫଳ ଅଛି, ତମ ପେସେଣ୍ଟ ଆଜି ପଳେଇ ଆମେ ଦେଇଯାଉ ଖାଇବେ।
ହର୍ଲିକ୍ସଟା ସରିଗଲାଣି।
ତମେ 212 ନମ୍ବରଟା ଛାଡ଼ିଦବ, ନୂଆ ପେସେଣ୍ଟ ଆସିବେ ଆଉ ଆଁ?
ଭାଇ, ଆମେ ସେ ରୁମଟା ଚେଞ୍ଜ କରିଦେବା।
ହଁ ନା।
ମଶା ବହୁତ କାମୁଡୁଛନ୍ତି।
ଏସି ରୁମ୍ ନେଇଯିବ, ଏସି ରୁମ୍ ନେଇଯିବ ଆଜି, ସେଟା ଆମର ଖାଲି ହବ ଏଇ।
ଏଇଟା।
ରୂପା, କାଲି ସାବିତ୍ରୀ ବ୍ରତ ନା? ମୁଁ ତ ରହିପାରିବିନି।
ଭାର ନେଇକି ଆଇଛି।
ସାବିତ୍ରୀ ଭାର ନେଇକି ଆଇଲୁ? ବୋଉ ବର୍ତ୍ତମାନ ସାବିତ୍ରୀ ଭାର ନେଇକି ଆସିଲେ। କିଏ ନେଇକି ଆଇଥିଲ?
ମୁଁ ଯିମି ଆଉ ମାମୁଁ ବାବାଟା କିନ୍ତୁ ବାପା କାଇଁ ତମ
କଣ କହୁଛି?
ମୁଁ ମାମୁଁ କତିକି ଯିବି।
ମାମୁଁ କତିକି ବାଙ୍ଗାଲୋର?
ହଁ।
ମାମୁଁ ବାଙ୍ଗାଲୋର ପଳେଇଛି, ହୀରା କମ୍ପାନୀ ଅଛି। ମାମୁଁ ତ ନାଇଁ ଗୋଟେ ନେଇକି ଆସିବ କାନ ଫୁଲ ଆଇଲା ବେଳକୁ।
ନା, ମୁଁ ଯିବି।
କାନ ପିନ୍ଧିବୁନି, ମୁଁ ମାମୁଁ ଆଣିଲେ ମୁଁ ପିନ୍ଧିବି।
ମୁଁ ଯୋଉ କାନ ଫୋଡ଼ିନି, ସେଥିପାଇଁ ଶଳା ପଳେଇଲା ବାଇରକୁ, କହିଲା ଗୋଟେ କାନ ଫୁଲ ଦବ ବୋଲି।
ବାବା ବସ, ନା ଏଇଠି ବସ।
ଉଠନ୍ତୁ ଉଠନ୍ତୁ।
କଣ ଏସି ଚାଲିଛି ବୋଲି ଅଜା ଡାକି ଆଣୁଛୁ ଏଠିକି? ହଁ।
ଯାଇକି କହିଲେ, ଅଜା ଏଇଠିକି ଆସନି। ଡାକି ଆଣେ, ଆମେ ଏସିରେ ବସି ଆସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କ ଘରୁ ସାବିତ୍ରୀ ଭାର ଆସିଛି, ସେଥିପାଇଁ ଜେଜେମା ବର୍ତ୍ତମାନ ଖୋଲୁଛନ୍ତି ସାବିତ୍ରୀ ଭାର।
ଦେନେ ଢଙ୍କଣାଟା ଅଛି ଏଇ ତଳକୁ, ଏଇ କଡ଼େଇ ଢଙ୍କଣା।
ମା, ତୁ ଆଉ କରୁଛୁ ନହେଲେ ସାବିତ୍ରୀ ବ୍ରତ କରୁନୁ ବା ପାଇଁ ଆଉ?
ଆମ ସମୟରେ ଥିଲା।
ତମ ସମୟରେ ଥିଲାଣି ସାବିତ୍ରୀ ବ୍ରତ ଥିଲାଣି? ହଁ ବୋଉ, ତୁ କରୁନା?
ଆଗରୁ କଣ ସେ ଥିଲା, ଆଇଲା କଥା କରୁଥିଲା।
Smile, ଇସ୍।
ଶାଶୁଘର ଡୋଜ ଦେଇନୁ ନା, ସେଇ ଫାଷ୍ଟ
ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଭାର ଖୋଲା ହେଇଗଲା। ମାନେ ଯାହା ବି ମାନେ ବାପ ଘରୁ ଆସିବ, ଯେହେତୁ ଘରେ ଆମର ଜେଜେମା ଅଛନ୍ତି ମୁରବୀ, ସେ ଭାରଟା ହିଁ ଖୋଲିବେ ଯାହାହେଲେ ବି। ଜେଜେମା ଯଦି ନଥିବେ, ବୋଉ। କିନ୍ତୁ ବୋହୁମା ଆମର ସେ ମାନେ ଜାଗାକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ, ନା କ'ଣ? ତମେ ସବୁ ବାପୁନୁ ରାଜାଙ୍କ ବାହାନେ ତମେ ଯିବ ଭାର ଖୋଲିତେ। ହଁ, କୁଆଡ଼େ ଯାଇଥିଲୁ ଅଜା ସାଙ୍ଗର?
ପଦାକୁ ଯାଇଥିଲା ନେଇକି, ମୁଁ ଆଜି
ପଦାକୁ ଯାଇଥିଲା। କଣ ଲୋ ସେ?
କଣ ନେଇକି ଏସବୁ?
ଏଇ ପାଇପ୍ ଭଳିଆ କଣ ଲମ୍ବା ଲମ୍ବା।
ଏଇ ଶୁଣ ଏଇଠି ଟିକେ, ଏଇ ଶୁଣ, ଏଇଠି ଶୁଣ, ଏଇଠିକା ଏଇଠିକା।
ମୋର 5 ଟଙ୍କା ବିସ୍କୁଟ ନେଇ ଆସିଥାନ୍ତୁ, ଖାଇଥାନ୍ତୁ। କାଇଁ ସେଇଟା ସବୁ ଆଣୁଥିଲୁ? ହେଁ।
ଜାଣିଛି, ବିସ୍କୁଟ ଘରେ ଅଛି, କାହିଁ ଆଣିବି? ଏଇଠି ଶୁଣ ଏଇଠି। ସାନି, କଣ ଏଇଟା? କି ଚକୋଲେଟ?
ହଁ, ଏଇଟା ଟୋଟାଲ ଖରାପ।
ଏ ସବୁ କି ଚକୋଲେଟ?
ପାଇପ୍ ଭିତରେ କଣ ଦେଇଛନ୍ତି ତାକୁ ଚୁଚୁମି।
ଚୁଚୁମି କାଢିବେ। ତା ଦେହରେ ପ୍ଲାଷ୍ଟିକ ବି କାମୁଡିକି ଛିଡେଇକି ପୁରେଇ ଦଉଛନ୍ତି ପାଟିର।
ଦେନ, ମୁଁ ଫିଙ୍ଗି ଦିଏ, ଦେ ଦେ। ଆଉ ଦିନେ ଯେମିତି ନ ଖାଇବୁ।
ଦେଖିଆ ଆଉ କଣ।
ଆଜି ଫିଙ୍ଗିନେ।
ଗୋଟେ ଲଲିପପ ଭଳିଆ। ଏଇଟା ତ ଚୁଚିମି।
କଣ ସବୁ ରଖୁଛନ୍ତି ଏବେ ଦେଖ।
ଏଇଟା ତ ପୁରା ଲଲିପପ ଭଳିଆ, ଚୁଚିମି ଖାଇଥିଲା।
ଏଟା କଣ ଲିପଷ୍ଟିକ ଭଳିଆ ଇଏ?
ସେଟା ଲିପଷ୍ଟିକ ନୁହେଁ।
ଏଟା ମାନେ ସେଇ ଲଲିପପ୍ ଭଳିଆ, କିନ୍ତୁ ଏଟା ଡିଜାଇନ କରି ଦେଇଛନ୍ତି ଛୁଆ ନେବେ ବୋଲି।
ଏଟା ବି ସେଇ, ଏଟା ତ ସେଇ ଲଲିପପ ଭଳିଆ।
କିନ୍ତୁ ଏଇଟା କାହିଁ ଖାଉଥିଲ? କୁର୍ମି ମୁର୍ମି ହବ ମିଠା।
ଏଇଟା ତ ସେ ଲଲିପପ ଭଳିଆ।
ଗୋଟେ ଭଲ ଜିନିଷ ବାଛି ଶିଖି ପାରିଲୁନି ଆଜି ପର୍ଯ୍ୟନ୍ତ।
କଣ ମୁଁ ବାଛିବି?
ମୁଗ ବାଛିଛୁ ନା ଚୁଡା ବାଛି ପାରିବୁ ନା?
କାନ୍ଦା ଗୋଟେ ଜିନିଷ ମୁଁ ନିଏ ନା।
ଲଙ୍କା ଆଣିଛୁ ନା?
କହିଛନି।
ଭଲ କାମଟା କରୁଛୁ ଆଉ କଣ, ଭଲ କାମଟା।
ଏବେ ମତେ ଚକୋଲେଟ ଦେଇଦଉନ, ବଢିଆ କାମ କଲେ ଦେଇଦିଅ।
ହେଲେ ମତେ ଆହୁରି ପଚାରୁଥିଲେ ଥଣ୍ଡା ପିଇବୁ ନା, ମୁଁ ଆହୁରି ମନା କରିଦେଇଛି।
ଓହୋ, ସେଇଟା ପିଇଥିଲେ
ସେଇ ଖୁସିରେ ଦିଅ।
ହଁ,
ଚକୋଲେଟ।
ସେଇଟା ହେଇଥିଲେ ଆହୁରି ଖୁସି।
ବିଲକୁଲ ନୁହେଁ, ସେଇଟା ନେଇକି ଚାଲେ, ଏଇଟା ନେଇଯିବ। ଯିଏ ଭଲ ଘଷିବ ତା ପାଇଁ ଚକୋଲେଟ। ଦେଖିବା।
ତୁ କାଇଁ ହଲଉଛୁ କିଲୋ? ଟିକେ ପଡିଆ।
ମାମୁନି। ଦେଖନ୍ତୁ, ବର୍ତ୍ତମାନ ଗାଁରେ ଖୁସିମା ବୁଲୁଛନ୍ତି। ଏଇ ଭାଉଜ, ତମେ ତନ୍ତରୁ ତ କାଲି ତମେ ସାବିତ୍ରୀ ବ୍ରତ କଲି, ଭାଇଙ୍କୁ ଡାକିଲନି ଆଜି? କାଲି ପାଇଁ ଆସିଥାନ୍ତେ, ଗୋଟେ ଦିନ ଫ୍ଲାଇଟ୍ରେ ଆସିଥାନ୍ତେ, ସକାଳେ ପଲେଇଥାନ୍ତେ, ଖାଲି ଟିକେ ପାଦୁକ ପାଣି ପାଇ ଦେଇଥାନ୍ତ, ଗୋଟେ ରିଲ୍ସଟା ବନେଇ ଦେଇଥାନ୍ତ। ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇ ପ୍ରତିଭା ରୁନା ଯାଇକି ଆସି ସାରିଛନ୍ତି। ତାଙ୍କୁ କିଛି ବି ହଉନା କାହିଁକି, ସବୁବେଳେ ପୂଜା ପର୍ବରେ ସମସ୍ତେ ତାଙ୍କୁ ଖୋଜିଥାନ୍ତି। ସେ ଝୋଟି ପକେଇବା ହଉ କିମ୍ବା ମେହେନ୍ଦି କରିବା ହଉ କିମ୍ବା ଶନି ମେଳାରେ ଭୋଗ ବନେଇବା ହଉ, ପ୍ରତ୍ୟେକଟି କାର୍ଯ୍ୟରେ ରୁନା ଖୋଜା ପଡ଼ିଥାନ୍ତି। ହଁ ଆଜ୍ଞା, ସେ ଏମିତି କରି ମେହେନ୍ଦି ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏ ଦେଖନ୍ତୁ କେତେ ସୁନ୍ଦର। ଏ ଭାଇ, ଭାଇ ଫୋନ୍ କଲେ, ଟିକେ କଥା ହୁଅ। ତମ ପାଇଁ ମୁଁ ମେହେନ୍ଦି କରିଛି। ଲେଖିଦେନି ଟିକେ ଭାଇଙ୍କ ନାଁ। ରୁନା, ଲେଖିଦେ ତୁ, ମାନେ ନାଁ କିଛି ନ ଲେଖିଦେ, ତମେ ଆଉ ମୁଁ ଲେଖିଦେ, ଲେଖିଦେ, ଲେଖିଦେ।
ବିକାଶ କୁମାର ଲେଙ୍କା।
ଯଦି ଫାଙ୍କା ପାଇବୁ ସେଇଠି ଟିକେ ମୋ ନାଁ ଲେଖିଦେବୁ।
ବାବା।
ଏଇ, ରୁନା, ଯଦି ଫାଙ୍କା ପାଇବୁ ସେଠି ମୋ ନାଁ ଲେଖିଦେ।
ବାବା, ନିଜେ ତ ନିଜ ସାଇକେଲ ଚଲେଇବାନି।
ବାह ବାह ବାह, क्या बात है!
ବାବା, ଇଏ ସାବିତ୍ରୀ।
ଟିକେ ଶିଖି ତୁ କିଛି ଟିକେ, ରୁନା ଦିଦି କତରୁ ଶିଖି। ଏତେ ଦିନ ମାନେ ଇଏ ଟ୍ରେନିଂ ନେଲୁ, କିଛି ଗୋଟେ କରିପାରିଲୁନି।
ଗୋଟେ ଝୋଟି ପକେଇବ ଯେମିତି ଫୁଲର କଢ ଗୋଟେ ସାଇଡରେ ହେଲେ ଫୁଲ ଫୁଟିଥିବ ଆଉ ଗୋଟେ ସାଇଡ।
ହେଲା।
ଫୁଲ ଗୋଟେ ସାଇଡ ଫୁଟିଥିବ, ପତ୍ର ଯାଇକି ଆଉ 3 କିଲୋମିଟର ଦୂରରେ ଥିବ। ମାମୁନି ଗୋଟେ ଫୁଲ ମଝିରେ କାଟିଲା, ତାକୁ ଲୋକ ଆସିଥିଲେ ମାନେ ଫଟୋ ଉଠେଇବା ପାଇଁ। ମାନେ ଫୁଲ ଯୋଉଠି ରହିଲା ତା 100 ମିଟର ଦୂର, 100 ମିଟର ଦୂରରେ ସେ ଫୁଲର ପତ୍ର।
ଲୋକ ଖୋଜିଲେ କିଏ।
ଏତେ ଦୂର କେମିତି ଡେମ୍ଫି ମେଲେଇଲା? ଭାଉଜ, ହେ ଭାଉଜ, ହେଇ ଟିକେ ଅନଉନ ଟିକେ ଏପଟେ। ହଁ, ଟିକେ ସେଇ ହାତଟା ଟିକେ ଦେଖେଇଦେଲ। ହଁ ବୋଉ, ସେଇଠି ଟିକେ ଅଛି, ତିନି ଠୁପା ପକେଇ ଦେଇକି ଆଣିଲ। ସେଇ ଯୋଉ ଦିୱାଲଟା, ଯୋଉଟା ଆମର ଯୋଉ ତାଜାଟା ବସନ୍ତି ଖୁସି ମା ଯୋଉ ବାଇରେ, ସେଇଠି ଅଛି ଯୋଉ ହୋମିଓପାଥିକଟା, 15 ଟଙ୍କା ପକେଇକି ଆଣ।
3ରୁ 15 ହେଇଗଲା।
ନା, 15 ଟଙ୍କା ନା 5 ଟଙ୍କା ନା କେତେ ଟଙ୍କା ବି ଲୋ ବୋଉ, ଦେଖିବୁ ଲୋ, କେତେ ଟଙ୍କା ଲେଖା ହେଇଛି। ଏମିତି ରଖିବ ମୁହଁଟା, ଏମିତି ରଖି ଏମିତି ଖୋଲିବ। ଖୋଲ, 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 କର କରୁନ ଟିକେ। ହଁ, ଏମିତି ଏମିତି ଏମିତି। ମୁଁ ଏଡିଟିଂ କରି ଭାଇଙ୍କର ଗୋଟେ ସାଇଡ୍ ହାତ କରିଦେବି। ଏମିତି କର, କର କର। ଟିକେ। ହଁ, ଦେଖିଆ, ଦେଖିଆ, ଦେଖିଆ। ହଁ, ଟିକେ ଟିକେ। ହଁ।
ଭାଉଜ, ଭାଉଜ, ଭାଉଜ।
ନା, ପୁରା ସାମ୍ନାର ଫେସଟା ଲୁଚେଇକି ପୁରା ଖୋଲିବ। ହଁ, ଇଲୋ ବାବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୁନା କେତେ ସୁନ୍ଦର ଭାବରେ ମେହେନ୍ଦି ପଚେଇ ସାରିଛନ୍ତି। ଯେହେତୁ ବାହାଘର ସିଜନ ବର୍ତ୍ତମାନ ଆସିଗଲାଣି, ଆଉ ସେ ତାଙ୍କର ପ୍ରତିଭା ଦେଖେଇଛନ୍ତି। ଯଦି ଦି ଚାରିଟା କଲ୍ ମିଳିଯାଏ, ତ ସେଥିପାଇଁ ସେ କାମଟି ସେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବେ। ଆଜ୍ଞା, ଦେଖନ୍ତୁ, ମୁଁ ପଳେଇ ଆଇଛି ବୋଲି ବୋଉ ବି ପଳେଇ ଆଇଲି। ବୋଉ ଦେଖନ୍ତୁ, ବୋଉଙ୍କର ଏତେ ଚିନ୍ତା, କେତେ ମୋତେ ଗାଳି କରିକି ନେଇକି ଆସିଛନ୍ତି ଗରମ ପାଣି।
ବୋଉ, କେତେ ଟଙ୍କା ପକେଇଛ?
ବୋଉ, ଏତିକି ପାଣି ଆଣିଛୁ ନା ଲୋ? ଲୋ, ଅଳ୍ପ ଅଧା ଆଣିଥାନ୍ତୁ।
5 ଟଙ୍କା ନା 15?
କହ, କେତେ ଟଙ୍କା ପକେଇଛୁ କହ।
15 ଟଙ୍କା।
ଲୋ, ଦେଖିଛୁ ନା, ତା ଦେହରେ ଲେଖା ହେଇଥିଲା, ଲେଖା ହେଇଥିଲା କେତେ?
ରୂପା କହିନି ବା ପକେଇଲା।
ପଢିଥିବ ତ, ସେ ପକେଇଥିବ। ତୁ କହିଛୁ ନା 15 ବୋଲି? ତୁ କହିଲୁ। ହେଇଲୋ।
ଆଉ କାଲିକି ପିଇବୁନି?
କହୁଥିଲା ପୁଅ।
ଆଜି ପିଇଲେ କାଲି ପିଇବୁନି?
ଏଟା କଣ କି?
ସେଇଠି ବା ରଖିଥିଲା ମେଡିସିନ ଟା।
ତିନି ଠୋପା କହିଲେ।
ତିନି ଠୋପା କହିଲା, ତିନି ଠୋପା କହିଲା।
ନା ଲୋ, ତିନି ଟଙ୍କା ନୁହେଁ, କେତେ ଟଙ୍କା ଲେଖା ହେଇଛି।
ତାପରେ 5 ଟଙ୍କା କହିଲେ, ତାପରେ 15 ଟଙ୍କା କହିଲେ।
ହଉ ଛାଡ଼, ଦେଖିବା ହୋମିଓପାଥି କଣ କହୁଛି। କହନି, କହନି ମାମୁନି।
ମଜା କଥା କହିଦେଇ ପଳେଇବା ନା, ସିଏ ଆମେ
ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଟାଇମ୍ରେ ଗାଁରେ ଗୋଟେ ମାହୋଲ ଅଲଗା। ତ ଏଇଠି ବସିବାରେ ଦେଖନ୍ତୁ, ବର୍ତ୍ତମାନ ଆମର ସେଇ ହିରୋଇନ ଆସି ପହଞ୍ଚି ସାରିଛନ୍ତି ଆମ ଗହଳରେ।
ଧନ କହୁଛି ତାକୁ ଆସିଗଲା ଭିଲିଆନ।
କିଏ ହେଲା ଭିଲିଆନ? ଏଇ, କିଏ ଭିଲିଆନ?
ମାକୁ ନେଇ ଆଇଛ, ମା ଭିଲିଆନ।
ତୁ ଯୋଉ ମୋ ପାଖକୁ ଆଇଲୁ ବର୍ତ୍ତମାନ, ଜାଣିବା କଥା ଯେ ମତେ ଜର ବୋଲି।
ପଳେଇଲା, ପଳେଇଲା। ତୋ ପାଖରେ ସେ ବଇକିନା ଗଲା କାଲି ରାତି ପାଉ ପାଉ ତୁ ସାବିତ୍ରୀ ବ୍ରତ କରିବୁ କି ନ କରିବୁ?
ସତର। ମାନେ ଏଇଟା ଜର ମାନେ ମତେ ପ୍ରୟାସକୁ ଆଗେ ଜର ହେଲା, ପ୍ରୟାସ ଖାଲି ସଞ୍ଜୟ ଟଚ୍ କଲା, ସଞ୍ଜୟ ହେଲା, ସଞ୍ଜୟ ମତେ ଛୁଇଁଲେ ମତେ ହେଲା।
ସେ ଟଚ୍ କଲା, ତୁ
ଦେଖାଉଛ, ମୁଁ ଦେଖ, କାଲି ଦେଖୁ ତ ଜର।
ନା, ମତେ ଏକରେ ଥଣ୍ଡା, ପୁଣି ଜର।
ସେ ପାଣିଟା ପିଏଇ ଦଉନ।
ସାନିଟାଇଜର ଆଣିକି।
ଭାଇ, ଭାଇ, ସେ ପାଣିଟା ଥରେ ପିଏଇ ଦଉନ।
କହୁଛୁ,
ନା।
ଭାଇ।
ମାମା କହୁଛି ସିଧା ଯ ଫିନାଇନ ପକେଇକି ଗାଧେଇ ହବ।
ଫିନାଇନ କହିଲା ନା, ସାନିଟାଇଜର ନା ଫିନାଇନ।
କେତେ କଷ୍ଟରେ ମେହେନ୍ଦିଟା ନେଇଛି କରିଯିବ।
ଆଉ ଜଣେ ଭାଉଜଙ୍କର ମେହେନ୍ଦି ଚାଲିଛି, ସେ ବର୍ତ୍ତମାନ ଲାଜ କରୁଛନ୍ତି। ତାଙ୍କର ମନେ ପଡିଯାଉଛି ସେଦିନର ସେଇ ମେହେନ୍ଦି କଥା, ଯେହେତୁ ଆଜି ସେ ଲଗେଇଲେ।
ଆଜି ମାରି ଦେଇଛନ୍ତି ସ୍ୱାମୀ ଗୁଡା, ଦେଖୁନୁ, କିଛି ପିନ୍ଧି ନାହାନ୍ତି ଚୁଡ଼ି ଫୁଡି, ସେଇ ନାଲା ଗୋଟେ ଧଳା ଗୋଟେ। କାଲିକି ପୁରା ଜିଇଁ ପୁରା ଚିକ୍ ଚିକ୍ ର ପୁରା ତାକୁ ପୁରା ଉଠେଇଦବ ପୁରା।
କାଲି ପିନ୍ଧିବେ ବୋଲି ସବୁ ଖୋଲି ଦେଇଛନ୍ତି, ଖାଲି ଦି ଦି ପଟ ରଖିଛନ୍ତି।
ଦି ଦି ପଟ ପିନ୍ଧି ଏଇଥିରେ ମେନ୍ ରହିବ ନା, ସେଇଥିପାଇଁ ରଖିବ ନା, ଏଇଟା ବି ଖୋଲି ଦେଇଥାନ୍ତି।
କୋଉଠି ପଚେଇବୁ କହ, କ'ଣ ସବୁ ଷ୍ଟାଇଲ୍ ପଚେଇବୁ? ଏଇ ଗୋଟେ ଘଣ୍ଟା ବନେଇ ଦଉନୁ, ମୁଁ ଘଣ୍ଟାଟା କାଟି ଦଉନି, କରିଦଉନୁ।
ଭୁଲିଗନି ଟାଇମ୍।
ଏଁ, ମାନେ କ'ଣ ଜାଣିଛୁ ନା, ଯଦି ଘଣ୍ଟାଟା ମୁଁ ମାନେ ପିନ୍ଧିକି ଆଡଜଷ୍ଟ ହେଇଯିବ, ଯଦି ଦରକାର ପଡ଼ିବ। କରୁନୁ ଏଇଟା।
ନା।
ଏଇଟା ଠିକ ଠିକ ଠିକ।
10ଟା ସ୍କୁଲ ଟାଇମ୍ କରିଦବ ପୁରା 10ଟା।
ହଁ।
10ଟା 15।
କରୁନୁ ଦେଖି।
ଭଲ ପାଚିନି ମେହେନ୍ଦି ବି ଲାଗିବ 2-4 ଘଣ୍ଟା।
ଆର୍ଟିଷ୍ଟ ଭଲ ନା ପାରିବନି ବୋଲି।
ମେହେନ୍ଦି ବଢିଆ ପାଚ, ମେହେନ୍ଦି କହିବନି।
ଏଇଟା ମାନେ ବହୁତ ଟାଇମ୍ ଲାଗିବ।
ହଉ ତାହେଲେ ତୁ ଲେଖିଦେ, ରୂପା ନାଁ ଲେଖିଦେ। ନାଇଁ ନାଇଁ, ତୁ ରୂପା ନାଁ ଲେଖିଦେ। ପୁଣି ସେଟା ଟଚ୍ ହବ ନା କିନ୍ତୁ।
କଣ ଟଚ୍ ହବ? ଟଚ୍ ହଉଛି କଣ? ଲେଖିପାରୁନି।
ହୁଁ, ଇଏ ହୋଇନା ବାତ ଏ ମାନେ ତ ବଡ଼ ଏଇଟା ଲେଖିବା, ତା ଦେହରେ ଲେଖିଥିଲେ ଆଡଜଷ୍ଟ ହେଇଥାନ୍ତା।
ବଢିଆ, ଲାଷ୍ଟ କଣ ଲେଖନ୍ତି?
ଲାଷ୍ଟଟା ଚଳି ଦେଇଥାନ୍ତା ଆମେ। କ'ଣ ହଉଛି? ରୁଟି କରୁଛୁ ନା ଆଉ କ'ଣ? ଆଁ, ମୋମୋ। ତ ଖୁସିମା ଏପଟେ ମୋମୋ ପ୍ରସ୍ତୁତ କରୁଛନ୍ତି। ତ ଏପଟେ ବର୍ତ୍ତମାନ କ'ଣ ଖାଇବା ହେଲାଣି, ତ ଚାଲନ୍ତୁ ଦେଖିବା। ରୁଟି ପ୍ରସ୍ତୁତ ଚାଲିଛି, ତା ସହିତ ବାଇଗଣ ଟମାଟର ଭର୍ତ୍ତା। ଆଉ କ'ଣ ହେଇଛି?
ଡାଲି।
ଡାଲି ଆଉ
ବିନ୍ସ ଆଳୁ ଭଜା।
ଡାଲି, ବିନ୍ସ ଆଳୁ ଭଜା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆସିଗଲା, ଡାଲମା, ଭଜା ଆଉ ଦଳା, ତାପ ସହିତ ରୁଟି।